ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଏ ପବିତ୍ର ବାରରେ ପ୍ରାପ୍ତ ସମୟରେ ଆମମାନଙ୍କୁ ସମସ୍ତେ ଏକତ୍ର କରି ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ସେପ୍ଟେମ୍ବର ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନେ ଏକ ବିଷୟ ଧ୍ୟାନ କରିବା। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଉଠ ଓ ଆଗେଇ ଚାଲ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଉଠ ଓ ଆଗେଇ ଚାଲ। ଆଜି ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦରେ ପଢ଼ନ୍ତୁ, ଦ୍ୱିତୀୟ ରାଜାବଳୀ ତାର 6 ପର୍ବ 1 ପଦ ଏବଂ 2 ପଦ ପଢ଼ନ୍ତୁ।
ଏକ ସମୟରେ ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ ଇଲୀଶାୟଙ୍କୁ କହିଲେ, ଏବେ ଦେଖନ୍ତୁ, ଆମ୍ଭେମାନେ ଆପଣଙ୍କ ସମ୍ମୁଖରେ ଏହି ଯେଉଁ ସ୍ଥାନରେ ବାସ କରୁଅଛୁ, ତାହା ଆମ୍ଭମାନଙ୍କ ପାଇଁ ସଂକୀର୍ଣ୍ଣ। ଆମ୍ଭେମାନେ ବିନୟ କରୁଅଛୁ, ଆମ୍ଭେମାନେ ଯର୍ଦ୍ଦନକୁ ଯାଇ ପ୍ରତିଜଣ ସେଠାରୁ ଏକ ଏକ କଡ଼ିକାଠ ନେଇ ଆପଣାମାନଙ୍କ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ। ଏଥିରେ ସେ ଉତ୍ତର ଦେଲେ, ତୁମେମାନେ ଯାଅ।
ହାଲେଲୁୟା। ଏବେ ଦେଖନ୍ତୁ, ଆମେମାନେ ସେ ବିଷୟ ଧ୍ୟାନ କରିବା। ଯେତେବେଳେ ଏଲିଶାୟଙ୍କର ଶିଷ୍ୟମାନେ ସେମାନଙ୍କର ନିମ୍ନଗାମୀ ଆତ୍ମିକ ଅବସ୍ଥା ଅନୁଭବ କରିପାରିଥିଲେ, ସେତେବେଳେ ଏହି ଅବସ୍ଥା ବିଷୟରେ ସେମାନଙ୍କର ପ୍ରଭୁଙ୍କୁ କହିବାର ଆବଶ୍ୟକତା ଅନୁଭବ କରିଥିଲେ। ଯେତେବେଳେ ସିଏ ଅତି ନିମ୍ନଗାମୀ ଆତ୍ମିକ ଅବସ୍ଥାରେ ଅନୁଭବ କରିପାରିଥିଲେ, ସେହି ସମୟରେ ସେ କ'ଣ କଲେ? ସେହି ଅବସ୍ଥାରେ ସେ ନିଜର ନିବେଦନକୁ ପ୍ରଭୁଙ୍କ ଆଗରେ କହିବା ପାଇଁ ଆବଶ୍ୟକତା ମନେ କଲେ। ଆମର ଆତ୍ମିକ ଜୀବନ ଯେ ଆମଠାରୁ ଅତି ନିମ୍ନ ସ୍ତରର, ଏହି ବିଷୟରେ କ'ଣ ଆମେ ପ୍ରଭୁଙ୍କର ସମ୍ମୁଖରେ ସ୍ୱୀକାର କରୁଅଛୁ? ହାଲେଲୁୟା। ଆମର ଆତ୍ମିକ ଜୀବନ ଯେ ଆମଠାରୁ ଅତି ନିମ୍ନ ସ୍ତରର, ଏହି ବିଷୟରେ କ'ଣ ଆମେ ପ୍ରଭୁଙ୍କର ସମ୍ମୁଖରେ ସ୍ୱୀକାର କରୁଛୁ? ଆମମାନେ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କର ପାଖରେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କୁ ଆମେ ଯେ ଅତି ନିମ୍ନ ସ୍ତର ବୋଲି ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆସ ଆମ୍ଭେମାନେ ଯର୍ଦ୍ଦନ ଆଡ଼କୁ ଯାଉ। ଆମେ ପଢ଼ିଲେ ନା, ଆସ ଆମେ ଯର୍ଦ୍ଦନ ଆଡ଼କୁ ଯାଉ। ବାସ୍ତବିକ ଯେତେବେଳେ ଆମ ଜୀବନର ପ୍ରକୃତ ଆତ୍ମିକ ଅବସ୍ଥା ସମ୍ବନ୍ଧରେ ହୃଦୟଙ୍ଗମ ହୁଏ ବା ହୃଦୟଙ୍ଗମ କରୁ, ସେତେବେଳେ ଆମେ ତାହା ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କରିବାକୁ ଯେ କେବଳ ବ୍ୟସ୍ତ ବା ବିବ୍ରତ ହେବୁ ତାହା ନୁହେଁ, ମାତ୍ର ସେହି ଦୟନୀୟ ଅବସ୍ଥାରେ ଶୀଘ୍ର ଉଦ୍ଧାର ପାଇବା ପାଇଁ ମଧ୍ୟ ବ୍ୟଗ୍ର ହେବୁ। ହାଲେଲୁୟା। ପରମେଶ୍ୱର କ'ଣ ଆମମାନଙ୍କୁ କହୁଛନ୍ତି? ଧ୍ୟାନ ଦେଇ ବୁଝନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱର କ'ଣ କହିଲେ ସେଇ ସମୟରେ? ବିନତି କରୁଛନ୍ତି, ଆସ ଆମ୍ଭେମାନେ ଯର୍ଦ୍ଦନ ଆଡ଼କୁ ଯାଉ। ଯର୍ଦ୍ଦନ କହିଲେ କ'ଣ ଅଟେ? ହଁ, ଆଉ ଯର୍ଦ୍ଦନ ଆଡ଼କୁ ଯାଉର ଅର୍ଥ କ'ଣ, ଆମେ ସେଇ ବିଷୟରେ ବ୍ୟାଖ୍ୟା କରିବା ପାଇଁ ଯାଉଛେ। ବାସ୍ତବିକ ଯେତେବେଳେ ଆମ ଜୀବନରେ, ବାସ୍ତବିକ ବିଷୟ, ଯେତେବେଳେ ଆମମାନଙ୍କ ଜୀବନରେ ପ୍ରକୃତ ଆତ୍ମିକ ଅବସ୍ଥା ସମ୍ବନ୍ଧରେ ହୃଦୟଙ୍ଗମ କରୁ, ଯେତେବେଳେ ଆମ ଆତ୍ମିକ ଅବସ୍ଥାର ସମ୍ବନ୍ଧରେ ଆମେ ହୃଦୟଙ୍ଗମ କରୁ, ସେତେବେଳେ ଆମେ ତାହା ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କରିବାକୁ ଯେ କେବଳ ବ୍ୟସ୍ତ ବିବ୍ରତ ହେବୁ ତାହା ନୁହେଁ, ମାତ୍ର ସେଇ ଦୟନୀୟ ଅବସ୍ଥାରେ ଶୀଘ୍ର ଉଦ୍ଧାର ପାଇବା ପାଇଁ ବ୍ୟଗ୍ର ହେବୁ। ଠିକ୍ ନା ଭୁଲ? ହଁ, ହାଲେଲୁୟା। ଯର୍ଦ୍ଦନ କହିଲେ କ'ଣ ଅଟେ? ଯେଉଁ ଆମେ ଯର୍ଦ୍ଦନ ଆଡ଼କୁ ଯିବା, ଯର୍ଦ୍ଦନ କହିଲେ କ'ଣ ଅଟେ? ଯର୍ଦ୍ଦନ କହିଲେ ପ୍ରଭୁଙ୍କ ଇଚ୍ଛା ସଫଳ କରିବାର ସ୍ଥାନ ଅଟେ। କ'ଣ ଅଟେ? ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବାର ସ୍ଥାନ ଅଟେ। ସେଥିପାଇଁ ଯେତେବେଳେ ଏଲିଶାଙ୍କର ଶିଷ୍ୟମାନେ ସେମାନଙ୍କର ନିମ୍ନଗାମୀ ଆତ୍ମିକ ଅବସ୍ଥାରେ ଅନୁଭବ କରିପାରୁଥିଲେ, ସେତେବେଳେ ଏହି ଅବସ୍ଥା ବିଷୟରେ ସେମାନେ ଆସି ପ୍ରଭୁଙ୍କ ବା ପ୍ରଭୁଙ୍କୁ କହିବାର ଆବଶ୍ୟକତା ଅନୁଭବ କରିଥିଲେ। ଅର୍ଥ, ଯେତେବେଳେ ଆମେ ଦ୍ୱିତୀୟ ରାଜାବଳୀ 6 ପର୍ବ 1 ପଦ 2 ପଦ ପଢ଼ୁଛେ, ସେଠି କ'ଣ ହେଉଛି ନା ଏଲିଶାର ଶିଷ୍ୟମାନେ କ'ଣ କରୁଥିଲେ ନା ଯେଉଁଠି ବାସ କରୁଥିଲେ ସେ ସଂକୀର୍ଣ୍ଣ ସ୍ଥାନ ଥିଲା। ସେହି ସମୟରେ ସେମାନେ ସେହି ସଂକୀର୍ଣ୍ଣ ସ୍ଥାନରେ ଯେହେତୁ ତାହାଙ୍କର ବଂଶ ବିସ୍ତାର ହୋଇଥିଲା, ସେଥିପାଇଁ ସେ ସଂକୀର୍ଣ୍ଣ ସ୍ଥାନରେ ବାସ କରିପାରୁନଥିଲେ। ସେଥିପାଇଁ ସେଇ କଷ୍ଟକୁ ଅନୁଭବ କରି ସେମାନେ କ'ଣ କଲେ ନା ଏଲିଶାଙ୍କ ଆଗରେ କହିବା ପାଇଁ ମନ ବଳାଇଲେ। ଯେତେବେଳେ ସେ କହିଲେ, ସେତେବେଳେ ଏଲିଶା ମଧ୍ୟ ଆଜ୍ଞା ଦେଲେ। ସେ ସେଇ ସମୟରେ କ'ଣ ହେଲେ ନା ସମସ୍ତେ କ'ଣ କଲେ? ଯର୍ଦ୍ଦନକୁ ଯାଇ ପ୍ରତିଜଣ ସେଠାରୁ ଏକ ଏକ କଡ଼ି କାଠ ନେଇ ଆପଣମାନଙ୍କର ବସତି ନିମନ୍ତେ ଏକ ସ୍ଥାନ ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ସେଇଭଳି ଭାବରେ ଯଦି ଆମେ ଆତ୍ମିକ ବିଷୟ ଦେଖିବା ପାଇଁ ଚାହୁଁଛେ, ଆତ୍ମିକ ବିଷୟରେ ଯେ ପରମେଶ୍ୱର କହୁଛନ୍ତି, ସେଇଭଳି ଭାବରେ ଯେତେବେଳେ ଇଲିଶାଙ୍କର ଶିଷ୍ୟମାନେ ସେମାନଙ୍କର ନିମ୍ନଗାମୀ ଆତ୍ମିକ ଅବସ୍ଥାରେ ଅନୁଭବ କରିପାରୁଥିଲେ, ସେତେବେଳେ ଏହି ଅବସ୍ଥା ବିଷୟରେ ସେମାନଙ୍କର ପ୍ରଭୁଙ୍କୁ କହିବାର ଆବଶ୍ୟକତା ଅନୁଭବ କରିଥିଲେ। ସେ ଯେତେବେଳେ ଅନୁଭବ କଲେ ଯେ ଆମେ ନିମ୍ନଗାମୀ ଆତ୍ମିକ ଅବସ୍ଥାରେ ଅନୁଭବ କଲେ, ଯେତେବେଳେ ଆମେ ନିମ୍ନଗାମୀ ଅବସ୍ଥାରେ ଅଛୁ, ଆମେ କଷ୍ଟରେ ଅଛୁ, ହଁ, ସେହି ସମୟରେ ସେ ତାକୁ ଅନୁଭବ କଲେ ଯେ ଆମେ ଏହି ସମସ୍ତ ବିଷୟ ଏଲିଶାଙ୍କୁ କହିବା। ସେତେବେଳେ ଏହି ଅବସ୍ଥା ବିଷୟରେ ସେମାନଙ୍କର ପ୍ରଭୁଙ୍କୁ କହିବାର ଆବଶ୍ୟକତା ଅନୁଭବ କରିଥିଲେ। ଅନୁଭବ କଲେ, ଆମେ କହିବୁ, ଏଲିଶାଙ୍କୁ ଆମେ କହିବୁ। ଆମର ଆତ୍ମିକ ଜୀବନରେ ଯେ ଆମଠାରୁ ଅତି ନିମ୍ନ ସ୍ତରର, ଏହି ବିଷୟରେ କ'ଣ ଆମେ ପ୍ରଭୁଙ୍କର ସମ୍ମୁଖରେ ସ୍ୱୀକାର କରୁଛୁ? ସେଇଭଳି ଭାବରେ ପରମେଶ୍ୱର କହୁଛନ୍ତି, ଯେ ପ୍ରକାର ଇଲିଶାର ଶିଷ୍ୟମାନେ ତାହାଙ୍କୁ ଯେଉଁ ସ୍ଥାନରେ ସେ ବାସ କରୁଥିଲେ ସେ ସଂକୀର୍ଣ୍ଣ ହୋଇଥିବାର ଯେଉଁ କଷ୍ଟକୁ ସେ ଅନୁଭବ କରୁଥିଲେ, ସେଥିପାଇଁ ସେ ଇଲିଶାଙ୍କ ଆଗରେ ସମସ୍ତ ବିଷୟ କହିବା ପାଇଁ ଚାହୁଁଥିଲେ। ସେଇଭଳି ଭାବରେ ଆମର ଆତ୍ମିକ ଜୀବନ ଯଦି ଆମଠାରୁ ଅତି ନିମ୍ନ ସ୍ତର, ଅତି ନିମ୍ନ ସ୍ତର ଆମେ ଜାଣିପାରୁଛେ, ତାହେଲେ ଆମେ ମଧ୍ୟ ଏହି ସମସ୍ତ ବିଷୟକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବାର ଅଛି। ହାଲେଲୁୟା। କାହା ନିକଟରେ? ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରିବାର ଅଛି। ସେଠି କ'ଣ କଲେ ସେମାନେ? ଏଲିଶାଙ୍କର ଶିଷ୍ୟମାନେ କ'ଣ କଲେ? ସମସ୍ତେ ଯର୍ଦ୍ଦନ ଆଡ଼କୁ ଗଲେ ନା ନାହିଁ? ଯର୍ଦ୍ଦନ କହିଲେ ଆମେ କ'ଣ ବୁଝିଲେ? ଯର୍ଦ୍ଦନ କହିଲେ କ'ଣ? ଯର୍ଦ୍ଦନ କହିଲେ ପ୍ରଭୁଙ୍କ ଇଚ୍ଛା ସଫଳ କରିବାର ଏକ ସ୍ଥାନ ଅଟେ। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବାର ଏକ ସ୍ଥାନ ଅଟେ। କିଭଳି ଭାବରେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ବାସ୍ତବିକ ଯେତେବେଳେ ଆମ ଜୀବନରେ ପ୍ରକୃତ ଆତ୍ମିକ ଅବସ୍ଥା ସମ୍ବନ୍ଧରେ ଆମେମାନେ ହୃଦୟଙ୍ଗମ କରୁ, ଆମେ ଜାଣିପାରୁ ଯେ ଆମମାନେ ହୃଦୟଙ୍ଗମ ହୁଏ ଯେ ଆମ ଆତ୍ମିକ ଅବସ୍ଥା ସମ୍ବନ୍ଧରେ ଆମେ ହୃଦୟଙ୍ଗମ ଯେତେବେଳେ ହେଇପାରୁ ବା ହୃଦୟଙ୍ଗମ କରୁ, ସେତେବେଳେ ଆମେ ତାହା ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କରିବାକୁ ଯେ କେବଳ ବ୍ୟସ୍ତ ବିବ୍ରତ ହେବୁ ତାହା ନୁହେଁ, ମାତ୍ର ସେଇ ଦୀନହୀନ ବା ଦୟନୀୟ, ସେଇ ଦୟନୀୟ ଅବସ୍ଥାର ଶୀଘ୍ର ଉଦ୍ଧାର ପାଇବା ପାଇଁ ମଧ୍ୟ ଆମେ ବ୍ୟଗ୍ର ହେବୁ ନା ନାହିଁ? କି ପ୍ରକାର ଏ ଦୟନୀୟ ଅବସ୍ଥାରୁ ଆମେ କି ପ୍ରକାର ଶୀଘ୍ର ଉଦ୍ଧାର ପାଇବା, ସେଥିପାଇଁ ଆମେ ଅତି ବ୍ୟଗ୍ର, ଅତି ବ୍ୟସ୍ତତା ହେବୁ। ଆମେ ଯର୍ଦ୍ଦନକୁ ଯିବା ପାଇଁ ଅନୁପ୍ରାଣିତ ହେବୁ। ଆମେମାନେ ବାଧ୍ୟ ହୋଇ ଯର୍ଦ୍ଦନକୁ ଯିବା ପାଇଁ ଅନୁପ୍ରାଣିତ ହେବୁ। ଯର୍ଦ୍ଦନ କହିଲେ କ'ଣ ଅଟେ? ଆମେ ଏବେ ପଢ଼ୁଥିଲେ କ'ଣ ଅଟେ ନା ପ୍ରଭୁଙ୍କ ଇଚ୍ଛା ସଫଳ କରିବାର ଏକ ସ୍ଥାନ ଅଟେ। ସେଠାରେ ପ୍ରଭୁ ଯୀଶୁ ବାପ୍ତିସ୍ମ ଗ୍ରହଣ କରି ପିତାଙ୍କ ଈଶ୍ୱରଙ୍କର ଇଚ୍ଛାକୁ ସେ ସଫଳ କରିଥିଲେ। ସେ ବିଷୟ ଆମେ ମାଥ୍ୟୁ ତାର 3 ପର୍ବ 15 ପଦରେ ପଢ଼ିପାରିବା। ହାଲେଲୁୟା। ଯର୍ଦ୍ଦନ ନଦୀରେ ପ୍ରଭୁ ଯୀଶୁ କ'ଣ କରିଥିଲେ? ବାପ୍ତିସ୍ମ ନେଇଥିଲେ ଯର୍ଦ୍ଦନ ନଦୀରେ।
ଏବଂ ସେ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ନେଇ ପିତାଙ୍କର ଇଚ୍ଛାକୁ ସେ ସାଧନ କରିପାରିଥିଲେ ଏବଂ ଏକ ପବିତ୍ର ଆତ୍ମାକୁ ମଧ୍ୟ ସେ ଗ୍ରହଣ କରିଥିଲେ। ଯେତେବେଳେ ଜଳରେ ବୁଡ଼ି ଉଠିଲେ, ସେହି ସମୟରେ ପବିତ୍ର ଆତ୍ମା କପୋତ ରୂପେ ଆସି ତାଙ୍କ ମଧ୍ୟକୁ ଅବତରଣ କଲେ। ହାଲେଲୁୟା। ତ ଯର୍ଦ୍ଦନ କହିଲେ କ'ଣ ଅଟେ? ପ୍ରଭୁଙ୍କ ଇଚ୍ଛା ସଫଳ କରିବାର ଏକ ସ୍ଥାନ ଅଟେ। ସେଇଭଳି ଭାବରେ ଇଲିଶାଙ୍କର ଶିଷ୍ୟମାନେ ଯର୍ଦ୍ଦନ ଯିବାକୁ ସ୍ଥିର କରି ଗଲା ପରେ ଆମ୍ଭେମାନେ ଆମ ଜୀବନରେ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଇଚ୍ଛା ସଫଳ କରିବା ପାଇଁ ଆଗେଇ ଯିବା ଉଚିତ ଅଟେ। ହାଲେଲୁୟା। ଇଲିଶାଙ୍କ ଶିଷ୍ୟମାନେ ଯେପରି ଯର୍ଦ୍ଦନ ଯିବାକୁ ସ୍ଥିର କରି ଏବଂ ଗଲେ ମଧ୍ୟ, ସେଇଭଳି ଭାବରେ ଯେପରି ଇଲିଶାର ଶିଷ୍ୟମାନେ ଯର୍ଦ୍ଦନ ଯିବାକୁ ସ୍ଥିର କଲେ, ସେଇଭଳି ଭାବରେ ଆମେମାନେ ଆମ ଜୀବନରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଇଚ୍ଛା ସଫଳ କରିବା ପାଇଁ କ'ଣ କରିବା? ଆଗେଇ ଯିବା। କାରଣ ଯର୍ଦ୍ଦନ କହିଲେ କ'ଣ ଅଟେ? ପ୍ରଭୁଙ୍କ ଇଚ୍ଛା ସଫଳ କରିବାର ଏକ ସ୍ଥାନ ଅଟେ। ସେଇ ଯର୍ଦ୍ଦନ ନଦୀରେ ଆମମାନଙ୍କ ପ୍ରଭୁ ଯୀଶୁ କ'ଣ କରିଥିଲେ? ଜଳରେ ବାପ୍ତିସ୍ମ ନେଇ ପବିତ୍ର ଆତ୍ମା ଗ୍ରହଣ କରି ପିତା ବା ଈଶ୍ୱରଙ୍କର ଇଚ୍ଛାକୁ ସେ କ'ଣ କରିଥିଲେ? ସାଧନ କରିଥିଲେ। ସେଇଭଳି ଭାବରେ ଆମେମାନେ ମଧ୍ୟ ଆତ୍ମିକ ଜୀବନରେ, ଆମ ଜୀବନରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଇଚ୍ଛା ସଫଳ କରିବା ପାଇଁ ଆଗେଇ ଯିବା ଆବଶ୍ୟକ ଅଟେ। ଆମେମାନେ ସଦା ସଦା ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମେ ମୋତେ କ'ଣ କରିବାକୁ ଚାହଁ? ଆମେ ଏଇଭଳି ଭାବରେ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁ, ହେ ପ୍ରଭୁ, ତୁମେ ମୋତେ କ'ଣ କରିବାକୁ ଚାହଁ, କିଭଳି ଭାବରେ ବ୍ୟବହାର କରିବା ପାଇଁ ଚାହଁ? ଏଇଭଳି ଭାବରେ ପ୍ରାର୍ଥନା କରିବାର ଅଛି। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ। ସେତେବେଳେ ଯେତେବେଳେ ଆମେ ପୂର୍ବ ବିଷୟ ଦେଖୁଛେ ପୁରାତନ ନିୟମରେ, ସେତେବେଳେ କ'ଣ ହେଉଥିଲା ନା ଭବିଷ୍ୟତ ବକ୍ତାଗଣର ସନ୍ତାନମାନେ ଇଲିଶାଙ୍କୁ କହିଲେ। ସେତେବେଳେ ଭବିଷ୍ୟତ ବକ୍ତାମାନେ ଥିଲେ, ସେଇ ଭବିଷ୍ୟତ ବକ୍ତାଗଣର ସନ୍ତାନମାନେ, ଭବିଷ୍ୟତ ବକ୍ତା ତାଙ୍କ ସନ୍ତାନମାନେ, ତାଙ୍କ ପିଲାମାନେ ଇଲିଶାଙ୍କୁ କହିଲେ। କ'ଣ କହିଲେ? ବିନୟ କରୁଅଛୁ, ଅନୁଗ୍ରହ କରି ଆପଣା ଦାସମାନଙ୍କ ସଙ୍ଗରେ ଚାଲନ୍ତୁ। କ'ଣ କହିଥିଲେ ଇଲିଶାଙ୍କୁ? ସେ ଭବିଷ୍ୟତ ବକ୍ତାଗଣଙ୍କର ସନ୍ତାନମାନେ ଇଲିଶାଙ୍କୁ କ'ଣ କହିଲେ? ବିନୟ କରୁଛନ୍ତି, ବିନୟ କରୁଅଛୁ, ଅନୁଗ୍ରହ କରି ଆପଣା ଦାସମାନଙ୍କ ସାଙ୍ଗରେ ଚାଲନ୍ତୁ। ଅନେକ ଖ୍ରୀଷ୍ଟୀୟ ମାନେ, ଖ୍ରୀଷ୍ଟୀୟ ଭାଇମାନେ ବା ଖ୍ରୀଷ୍ଟିଆନ ମାନେ ସେମାନଙ୍କର ଜୀବନରେ ଈଶ୍ୱରଙ୍କ ଇଚ୍ଛା ସଫଳ କରିବାକୁ ବହୁତ ସଂଘର୍ଷ କରନ୍ତି। ହାଲେଲୁୟା। ଅନେକ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ଭାଇମାନେ, ସେମାନେ କ'ଣ କରନ୍ତି ନା ସେମାନଙ୍କର ଜୀବନରେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବାକୁ ବହୁତ ସଂଘର୍ଷ କରିଥାନ୍ତି। ଆମ ଜୀବନରେ ସମସ୍ତ ପ୍ରକାର ଅନ୍ତର୍ହିତ ଉତ୍ସାହ, ଉତ୍ସର୍ଗୀକୃତ ମନୋଭାବ ଥିଲେ ସୁଦ୍ଧା ଆମେ ଯେତେବେଳେ ଯାଏ ପ୍ରଭୁଙ୍କୁ ଆମ ଜୀବନକୁ ନିମନ୍ତ୍ରଣ କରି ଚାଲିବା ବା ଚଳାଇବା ପାଇଁ ଆମେ ପ୍ରାର୍ଥନା କରିନୁ, ସେତେବେଳେ ବା ସେତେବେଳ ଯାଏ ଆମେ ପ୍ରଭୁଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିବା ପାଇଁ ଆଗେଇ ପାରିବୁ ନାହିଁ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଆମ ଜୀବନରେ ସମସ୍ତ ପ୍ରକାର ଅନ୍ତର୍ହିତ ଉତ୍ସାହ, ଅନ୍ତର୍ହିତ ଉତ୍ସାହ, ଅନ୍ତରରେ ଉତ୍ସାହ ଥିବା ଆବଶ୍ୟକ ଅଟେ। ଅନ୍ତର୍ହିତ ଉତ୍ସାହ ଏବଂ ଉତ୍ସର୍ଗୀକୃତ ମନୋଭାବ, ଆମମାନଙ୍କର ମନୋଭାବ ଉତ୍ସର୍ଗୀକୃତ ହେବା ଆବଶ୍ୟକ ପ୍ରଭୁଙ୍କର ଇଚ୍ଛା ସାଧନ କରିବା ପାଇଁ। ଯଦି ଆମମାନଙ୍କର ଅନ୍ତରରେ ଉତ୍ସାହ ନଥିବ ଏବଂ ଆମେମାନେ ଉତ୍ସର୍ଗୀକୃତ ନଥିବା, ଆମମାନଙ୍କ ମନୋଭାବନା ନଥିବ ଉତ୍ସର୍ଗୀକୃତ ଯେ ପ୍ରଭୁଙ୍କର ଇଚ୍ଛା ସାଧନ କରିବା ପାଇଁ, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ, ତାହେଲେ କିଛି ଲାଭ ନାହିଁ। ଆମମାନଙ୍କୁ ଅନ୍ତର୍ହିତ ଉତ୍ସାହ ଓ ଉତ୍ସର୍ଗୀକୃତ ମନୋଭାବ ଥିଲେ ସୁଦ୍ଧା ଆମେ ଯେତେବେଳେ ଯାଏ ପ୍ରଭୁଙ୍କୁ ଆମ ଜୀବନକୁ ନିମନ୍ତ୍ରଣ କରି ଚଳାଇବା ପାଇଁ ପ୍ରାର୍ଥନା କରିନୁ, ସେତେବେଳେ ଯାଏଁ ଆମେ ପ୍ରଭୁଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିବା ପାଇଁ ଆଗେଇ ପାରିବୁ ନାହିଁ। ଯେପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିନୁ, ତାହାକୁ ଆମେ ନିମନ୍ତ୍ରଣ କରିନୁ, ଆମମାନଙ୍କ ମଧ୍ୟକୁ ନିବେଦନ କରିନୁ, ପ୍ରାର୍ଥନା କରିନୁ, ସେ ପର୍ଯ୍ୟନ୍ତ ଆମେମାନେ କ'ଣ କରିପାରିବାନି, ତାହାଙ୍କର ଇଚ୍ଛାକୁ ଆମେ ଆମମାନଙ୍କ ଜୀବନରେ ସଫଳ କରିବା ପାଇଁ ନାହିଁ, ଆଗେଇ ପାରିବା ନାହିଁ। ପ୍ରଥମେ ତାହାଙ୍କ ନିକଟରେ ଉତ୍ସାହର ସହିତ, ଅନ୍ତର୍ଗୀତ ସହିତ ପ୍ରାର୍ଥନା କରି ତାହାକୁ ଆମମାନଙ୍କ ହୃଦୟକୁ ନିମନ୍ତ୍ରଣ କରିବାର ଅଛି। ଆମମାନଙ୍କ ହୃଦୟକୁ ନିମନ୍ତ୍ରଣ କରି ଚଳାଇବା ପାଇଁ ପ୍ରାର୍ଥନା କରିବାର ଅଛି। ତାପରେ ଯାଇକି ଆମେମାନେ ପ୍ରଭୁଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ସଫଳ କରିପାରିବା। ହାଲେଲୁୟା। ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ଏଲିଶା ଶୁଣି ସେମାନଙ୍କ ସହିତ ଯିବା ଭଳି ପ୍ରଭୁ ଆମମାନଙ୍କ ସହିତ ଗମନ କରିବେ। ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି? ଯେ ପ୍ରକାର ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ଏଲିଶା ଶୁଣି ସେମାନଙ୍କ ସହିତ କ'ଣ କଲେ? ଗମନାଗମନ କଲେ। ତାହାଙ୍କର ପ୍ରାର୍ଥନା ଶୁଣି ସେ ତାଙ୍କ ସହିତ ଗମନାଗମନ କଲେ। ସେଇଭଳି ଭାବରେ ଯଦି ପ୍ରଭୁ ଆମ୍ଭମାନଙ୍କ ସହିତ ଗମନ କରିବେ, ତାହେଲେ ତୁମ୍ଭେ ଅନୁଭବ କରୁଛ ଯେ ପ୍ରଭୁ ତୁମ୍ଭ ସହିତ ଗମନ କରୁନାହାନ୍ତି କିମ୍ବା ତାହାଙ୍କର ଇଚ୍ଛା ତୁମ ଜୀବନରେ ସଫଳ କରିବା ପାଇଁ ସାହାଯ୍ୟ କରିନାହାନ୍ତି, ତାହେଲେ ହୋଇପାରେ ତୁମେ ପ୍ରଭୁଙ୍କୁ ତୁମ୍ଭ ସହିତ ଗମନ କରିବା ପାଇଁ ଅଶ୍ରୁପାତ ଓ ଭଗ୍ନାନ୍ତର ସହିତ ନିବେଦନ କରିନାହଁ। ପ୍ରଭୁ କ'ଣ କହୁଛନ୍ତି? ଯେ ପ୍ରକାର ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ଏଲିଶା ଶୁଣି ତାହାଙ୍କ ସହିତ ଗମନାଗମନ କଲେ, ସେଭଳି ଭାବରେ ଯେ ପ୍ରକାର ଏଲିଶା ଶୁଣି ଭବିଷ୍ୟତ ବକ୍ତାମାନଙ୍କର ପ୍ରାର୍ଥନା ଏଲିଶା ଶୁଣି ସେମାନଙ୍କ ସହିତ ଯିବା ଭଳି ପ୍ରଭୁ ମଧ୍ୟ ଆମମାନଙ୍କ ସହିତ ଗମନ କରିବେ। ପ୍ରଭୁ ମଧ୍ୟ ଆମମାନଙ୍କ ସହିତ ସେଭଳି ଭାବରେ ଗମନ କରିବେ। ଯେ ପ୍ରକାର ଭବିଷ୍ୟତମାନଙ୍କର ପ୍ରାର୍ଥନା ଏଲିଶା ଶୁଣି ସେମାନଙ୍କ ସହିତ ଗମନାଗମନ କଲେ, ସେଇଭଳି ଭାବରେ ଆମମାନଙ୍କ ପ୍ରାର୍ଥନା ମଧ୍ୟ ଶୁଣି ଆମମାନଙ୍କ ପରମେଶ୍ୱର ଆମ ସହିତ ଗମନାଗମନ କରିବେ। ଯଦି ତୁମ୍ଭେ ଅନୁଭବ କରୁଛ ଯେ ପ୍ରଭୁ ତୁମ୍ଭ ସହିତ ଗମନ କରୁନାହାନ୍ତି, ଯଦି ଆପଣମାନେ ଅନୁଭବ କରୁଛନ୍ତି ଯେ ପ୍ରଭୁ ଆପଣଙ୍କ ସହିତ ଗମନାଗମନ କରୁ ନାହାନ୍ତି କିମ୍ବା ତାଙ୍କର ଇଚ୍ଛା ତୁମ ଜୀବନରେ ସଫଳ କରିବା ପାଇଁ ସାହାଯ୍ୟ କରିନାହାନ୍ତି, ତାହାଙ୍କର ଇଚ୍ଛା ତୁମ ଜୀବନରେ ସଫଳ କରିବା ପାଇଁ ସାହାଯ୍ୟ କରିନାହାନ୍ତି, ତାହେଲେ ଆପଣମାନେ ବୁଝି ନିଅନ୍ତୁ, ହୋଇପାରେ ତୁମେ ପ୍ରଭୁଙ୍କୁ ତୁମ୍ଭ ସହିତ ଗମନ କରିବା ପାଇଁ ଅଶ୍ରୁପାତ ଓ ଭଗ୍ନାନ୍ତକରଣ ସହିତ ନିବେଦନ କରିନାହଁ। ହାଲେଲୁୟା। ଆମେ ଅଶ୍ରୁପାତ ସହିତ, ଭଗ୍ନାନ୍ତକରଣ ସହିତ ଆମେମାନେ ପ୍ରଭୁଙ୍କର ସମ୍ମୁଖରେ ନିବେଦନ କରିନାହୁଁ, ଅର୍ଥ ପ୍ରାର୍ଥନା କରିନାହୁଁ। ଯଦି ଆମେ ଅଶ୍ରୁପାତ ସହିତ, କାନ୍ଦି କାନ୍ଦି, ଭଗ୍ନାନ୍ତକରଣ ସହିତ, କଠିନ ହୃଦୟକରଣ ନୁହଁ, ଭଗ୍ନାନ୍ତକରଣ ସହିତ, ଆମମାନଙ୍କ ଅନ୍ତର ଭଗ୍ନାନ୍ତକରଣ ହେବା ଆବଶ୍ୟକ। କଠିନ ହେଲେ କୌଣସି ଆମମାନଙ୍କ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିପାରିବେ ନାହିଁ। ଭଗ୍ନାନ୍ତକରଣ ସହିତ, ନମ୍ର ସହିତ, ଅଶ୍ରୁ ବୁହାଇ ବୁହାଇ ଆମେମାନେ ପ୍ରଭୁଙ୍କ ନିକଟରେ ନିବେଦନ କରିବା ପାଇଁ ପଡ଼ିବ। ଆମେ ନିବେଦନ କରିବା ତ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣି ଆମମାନଙ୍କ ସହିତ କ'ଣ କରିବେ? ଗମନାଗମନ କରିବେ ଏବଂ ତାହାଙ୍କର ଇଚ୍ଛା, ତାହାଙ୍କର ଯୋଜନା ଆମମାନଙ୍କ ଜୀବନରେ କ'ଣ କରିବେ? ସଫଳ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତ ଆଜି ଆମମାନେ କ'ଣ ବୁଝିଲେ? ପରମେଶ୍ୱର କ'ଣ କହୁଛନ୍ତି? ତୁମେ ମୋ ନିକଟରେ କ'ଣ କର? ଅଶ୍ରୁପାତ ସହିତ, ଭଗ୍ନାନ୍ତକରଣ ସହିତ କ'ଣ କର? ନିବେଦନ କର ବା ପ୍ରାର୍ଥନା କର। ଆମେ ତୁମ ପ୍ରାର୍ଥନା ଶୁଣି ତୁମକୁ କ'ଣ କରିବା? ଉତ୍ତର ଦେବା ବା ବିଶ୍ରାମ ଦେବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ। ଆଜି ଏହି ପବିତ୍ର ବାରରେ ପରମେଶ୍ୱର ଏହି ସେପ୍ଟେମ୍ବର 11 ତାରିଖରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ଯୁକ୍ତ କଲେ, ତାଙ୍କ ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ ପବିତ୍ରୀକୃତ କଲେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରଭୁଙ୍କର ଇଚ୍ଛା ଯେପରି ଆମମାନଙ୍କ ଜୀବନରେ ସଫଳତା ହେବ, ସେ ନିମନ୍ତେ ଆମେ ଅଶ୍ରୁପାତ ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଭଗ୍ନ ଅନ୍ତଃକରଣ ସହିତ ମଧ୍ୟ ପ୍ରାର୍ଥନା କରିବାର ଅଛି। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣି କାର୍ଯ୍ୟ କରିବାର ଅଛି। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.
ପରମେଶ୍ୱର ନାମ ଗୌରବ।